ପିଲାମାନେ, ଆଜି ଆମେ ଫୁଲର ଅଭ୍ୟାସ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ସମସ୍ତେ ଧ୍ୟାନ ଦେବ। ପିଲାମାନେ, ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ଫୁଲ ବିଷୟର ଅଭ୍ୟାସ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ସମସ୍ତେ ଧ୍ୟାନ ଦେବ ଏବଂ ଖାତାରେ ଲେଖିବ। 1 ନମ୍ବର ପ୍ରଶ୍ନ ହେଉଛି, କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ? ଉତ୍ତର ହେଉଛି, ଫୁଲ ଗଛରେ, ଲଟାରେ, ବୁଦାରେ, ଶାଗରେ, ଶିଉଳିରେ, ଘାସରେ, ହୁଡ଼ାରେ, ପର୍ବତରେ, ଜଳରେ, ବନରେ, ଉପବନରେ, କୂଳରେ, କନ୍ଦରରେ, କୁଞ୍ଜରେ, ମନ୍ଦିର ପାଖରେ ଫୁଟି ବାସେ। ଖ ହେଉଛି, ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ? ଫୁଲକୁ ଆମେ ଠାକୁର ପୂଜାରେ, ଘର ସଜାଇବାରେ, ବିବାହଘରରେ, ବ୍ରତ ଘରରେ, ପ୍ରିୟ ଲୋକଙ୍କୁ ଉପହାର ଦେବାରେ, ମୁଣ୍ଡରେ, ଗଳାରେ ଇତ୍ୟାଦି କାର୍ଯ୍ୟରେ ବ୍ୟବହାର କରୁ। ଗ ହେଉଛି, ଫୁଲ ଯୋଗୁଁ ଆଉ କିଏ ସବୁ ଉପକାର ପାଇଥାନ୍ତି? ଫୁଲ ଯୋଗୁଁ ପଟ, ଭ୍ରମରଦଳ, କୀଟ ପତଙ୍ଗମାନେ ଉପକାର ପାଇଥାନ୍ତି ଓ ସାରା ଜୀବଜଗତ ଫୁଲର ମହକରେ ବିମୋହିତ ହୁଅନ୍ତି। ଘର ପ୍ରଶ୍ନ ହେଉଛି, ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଯୋଗୀମାନେ ଫୁଲକୁ ଦେବତାଙ୍କ ଅଂଶ ଭାବରେ ଦେଖି ଅନେକ ଶାନ୍ତି ଲାଭ କରନ୍ତି। ମୁଁ ହେଉଛି, କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି? ଉତ୍ତର ହେଉଛି, କୀଟ ପତଙ୍ଗ, ଭଅଁର, ମହୁମାଛି, ବାଳକ, ଯୁବକ, ବୃଦ୍ଧ ସମସ୍ତେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି। 2 ନମ୍ବର ପ୍ରଶ୍ନ କହିଛି, ପଦର ଖାଲି ଅଂଶ ପୂରଣ କରିବା। କ ହେଉଛି, ମୁଥାଏ ପର୍ବତେ ଡ୍ୟାସ୍, ମୁଥାଏ ପର୍ବତେ ଜଳରେ, ଜଳସ୍ଥଳରେ। ଖ ହେଉଛି, ଡ୍ୟାସ୍ କୂଳ କନ୍ଦରେ, ବନେ, ଉପବନେ, କୂଳ କନ୍ଦରେ। ଗ ହେଉଛି, ଡ୍ୟାସ୍ ଯୋଗୀଙ୍କ ଶାନ୍ତି, ମୋକାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। ଘ ହେଉଛି, କେଉଁ ଦେବତାର ଡ୍ୟାସ୍, କେଉଁ ଦେବତାର ନବସେ ଶିରେ। ଉଁ ହେଉଛି, ବଣା ହୋଇ ଧାଇଁ ଡ୍ୟାସ୍, ବଣା ହୋଇ ଧାଇଁ ଆସେ ଭଅଁର। ଚ ହେଉଛି, ମୁଥାଏ ଡ୍ୟାସ୍, ମୁଥାଏ କୁଞ୍ଜରେ ମନ୍ଦିର ପାଶେ। ପିଲାମାନେ, 3 ନମ୍ବର ପ୍ରଶ୍ନ ଦେଖ। 3 ନମ୍ବର କହିଛି, ତଳେ ଗାର ଦିଆଯାଇଥିବା ଶବ୍ଦଟି ଯେଉଁ ଅର୍ଥରେ ବ୍ୟବହାର କରାଯାଇଛି ତା ପାଖ ବନ୍ଧନୀରେ ଦିଆଯାଇଛି, ସେଥିରୁ ଠିକ୍ ଅର୍ଥ ବୁଝାଉଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବା। 3 ନମ୍ବର କ କହିଛି, ମୋ ବାସ ଗଛରେ ଲଟା ବୁଦାରେ, ବାସ୍ନା ରହିବା ସ୍ଥାନ। ଉତ୍ତର ହେଉଛି ରହିବା ସ୍ଥାନ। ଏଠି ଗୋଲ ବୁଲାଇଛି, ଉତ୍ତର ବି ଲେଖିଦେଇଛି। ଖ କହୁଛି, ମୋ ବାସ ଚଉଦିଗେ ଯାଏ ଚହଟି, ବସ୍ତ୍ର, ବାସ୍ନା। ଉତ୍ତର ହେଉଛି ବାସ୍ନା। ଗ କହୁଛି, ପତର ଉପରେ ଦିଶେ ସୁଢଳ, ଗଛର ପତ୍ର, ଚିଠି ପତ୍ର। ଉତ୍ତର ହେଉଛି ଗଛର ପତ୍ର। ଘ କହୁଛି, ଥୁଅନ୍ତି ନଦଳି କେହି ପୟରେ, ଜଳରେ, ପାଦରେ। ଉତ୍ତର ହେଉଛି ପାଦରେ। ଉଁ ହେଉଛି, କେଉଁ ଦେବତାର ନବସେ ଶିରେ, ମସ୍ତକରେ, ପ୍ରଶିରାରେ। ଉତ୍ତର ହେଉଛି ମସ୍ତକରେ। 4 ନମ୍ବର କହିଛି, ପର୍ବତକୁ କବିତାରେ ପରବତ ଲେଖାଯାଇପାରେ। ସେହିପରି ତଳେ ଦିଆଯାଇଥିବା ଶବ୍ଦର ପଦ୍ୟ ରୂପ ଲେଖିବା। 4 ନମ୍ବର ପଦ୍ୟ ରୂପ ଲେଖ। ନିର୍ମଳ, ନିରିମଳ, ଚଉଦିଗେ, ଚଉଦିଗେ, ପତ୍ର, ପତର। ଘର ପାଠ ଦେଇଛି 5 ନମ୍ବରରୁ 7 ନମ୍ବର। 5 ନମ୍ବର କହିଛି, ମୋହ ଯୋଗୁଁ ପଟ ଯାଏ ନିସ୍ତରି। ଏଇ ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବ, ଅର୍ଥ ସରଳାର୍ଥ ଲେଖିବ। ଅନ୍ୟ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।